ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ରୁବି ପଲ୍ଲବୀଙ୍କୁ ସମସ୍ତଙ୍କ ସାମ୍ନାରେ ଧରା ପକାଇ ଦିଅନ୍ତି ଆଜି। ଆଉ ଯେତେବେଳେ ନିମକି ବହି ନେଇକି ଯାଉଥିବେ ପଲ୍ଲବୀଙ୍କ ରୁମ୍କୁ, ତାପରେ ନିମକି ହାତରେ ସେ ବହିଟିକୁ ଖସାଇ ଦେବେ ଆଉ କହିବେ, "ଦେଖ ମାୟା, ମୁଁ ତୋତେ ଆଜି କ'ଣ କହୁଥିଲି, ଆଜି ତୋ ବୋହୂକୁ ସମସ୍ତଙ୍କ ସାମ୍ନାକୁ ଆଣିବି।" ଆଦର୍ଶ କୁହନ୍ତି, "ମାଉସୀ, ମୋ ମ୍ୟାରେଜ୍ ଲାଇଫ୍ କେହି ବି କିଛି ବି କରିପାରିବେନି। ଆଉ ପଲ୍ଲବୀ ଯଦି IPS ହେବେ, ମୋର ଯଦି କିଛି ଆପତ୍ତି ନାହିଁ, ତାହେଲେ ମୋ ମତ ଏହି ବିଷୟରେ ପଲ୍ଲବୀକୁ କେହି ବି ବିରୋଧ କରିବା ଉଚିତ ନୁହଁ।" ଦର୍ଶକ ବନ୍ଧୁ, ତାପରେ ଆନନ୍ଦ କୁହନ୍ତି, "ମାୟା, ସିଧା କଥାରେ କହିବାକୁ ଗଲେ ମୁଁ ପଲ୍ଲବୀଙ୍କୁ ସପୋର୍ଟ କରୁଛି।" ଏପଟେ ରୁବି ଆଉ ମାୟାକୁ କୁହନ୍ତି, ଆଉ ଥରେ ଚିନ୍ତା କରିକି, ପଲ୍ଲବୀ ବର୍ତ୍ତମାନ ଅହଙ୍କାର ଯୋଗୁଁ ତମ ଦୁଇ ଜଣଙ୍କର ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଛି। ଆଉ ଯିଏ ଆଜିଠୁ ଏମିତି, କାଲି ଯଦି ସତକୁ ସତ ପଲ୍ଲବୀ ଅଫିସର ହୋଇଯିବ, ତାହେଲେ ତୋତେ ବିଲକୁଲ ବି ଖାତିର କରିବନି। ତୋତେ ପଲ୍ଲବୀକୁ ଅଟକେଇବାକୁ ପଡ଼ିବ। କିନ୍ତୁ ଆନନ୍ଦ, ଆଦର୍ଶ, ତୋ ଆଗରେ ପଲ୍ଲବୀକୁ ବିରୋଧ କରିବୁ, ସବୁଥର ପଲ୍ଲବୀ ଆଗରେ ହାତ ହାର ମାନିବାକୁ ପଡ଼ିବ। ଆଉ ସେଥିପାଇଁ ପଲ୍ଲବୀର ଆଉ କେଉଁ କଥା ବି ଯଦି ବଡ଼ ଯିବ, ତେଣୁ ଆମକୁ ପଲ୍ଲବୀକୁ ଆମ ହିସାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତେବେ ସାଙ୍ଗମାନେ, ମାୟାର ଏ ପ୍ଲାନ୍ରେ କ'ଣ ପଲ୍ଲବୀ ସଫଳ ହେଇପାରିବ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।